ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ମହାଳୟା, ପଲ୍ଲୀ ଅମାବାସ୍ୟା। ସେହି ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ଘାଣ୍ଟ ତରକାରୀ ବିନା ପିଆଜ ରସୁଣରେ। ଆପଣମାନେ ସମସ୍ତେ ତ ପ୍ରସ୍ତୁତ କରନ୍ତି, କିନ୍ତୁ ଆଜି ଆମେ ଏଇ ଯେଉଁ ପ୍ରୋସେସ୍ରେ ପ୍ରସ୍ତୁତ କରିବା, ଥରେ ଆପଣ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରି ଦେଖନ୍ତୁ, ଏତେ ଟେଷ୍ଟି ରହିବ, ଏତେ ଏମିତି ତ ହେଲ୍ଦି ବି, ଆଉ ତାର ଟେଷ୍ଟ ଏତେ ବଢ଼ିଆ ବାସ୍ନା, ପୁରା ମନ୍ଦିରର ଘାଣ୍ଟ ତରକାରୀ, ଭୋଜି ଭାତରେ ଯେଉଁ ଘାଣ୍ଟ ତରକାରୀ ହୁଏ ବିନା ପିଆଜ ରସୁଣ, ସେଇ ବାସ୍ନା, ସେଇ ଟେଷ୍ଟ, ଆଉ ପୁରାପୁରି ଏତେ ବଢ଼ିଆ ଲାଗିବ। ଆପଣମାନେ କଲା ପରେ ହିଁ ଦେଖିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ଘାଣ୍ଟ ତରକାରୀ।
ଦେଖନ୍ତୁ, ଆଜିର ଆମ ଓଡ଼ିଶାର ଏଇ ଅଥେଣ୍ଟିକ୍ ଘାଣ୍ଟ ତରକାରୀ ବନେଇବା ପାଇଁ ଆମେ ନେଇଛେ କ'ଣ କ'ଣ ପରିବା। ଆଳୁ, ତମେ ଆଳୁ, ବିନ୍ସ, ବାଇଗଣ, ପାଣି କଖାରୁ, ତାପରେ ଖାଲି କଖାରୁ, ଆମର ଅମୃତଭଣ୍ଡା, ଝୁଡ଼ଙ୍ଗ, ଜହ୍ନି, ବୁଟ ଡାଲି ଟିକେ ଭିଜେଇକି ରଖିଥିଲି। ଏଠି ନେଇଛି ନାଲି ବୁଟ ଆଉ ସୋଲା ବୁଟ, ମଟର, ତାକୁ ମଧ୍ୟ ମୁଁ ଟିକେ ସିଝେଇ ନେଇଛି। ତାପରେ ଏଇଠି ନେଇଛି ପୋଟଳ ଆଉ ବାଇଗଣ, ସାରୁ। ଏଠି ସାରୁ ବି ନେଇଛେ ଆମେ। ତ ଆପଣଙ୍କ ପାଖରେ ଯେଉଁ ବି ପରିବା ଥିବ, ଆପଣ ସେଇ ପରିବା ନେବେ। ଏମିତି ନାହିଁ ଯେ ଏଇ ପରିବା ନଥିଲେ ହେବନି ବା ଏଇ ପରିବା ଥିଲେ ହେବ। ତ ଆମେ ପ୍ରସ୍ତୁତ କରିବା ଆଜିର ଏଇ ଘାଣ୍ଟ ତରକାରୀ ବିନା ପିଆଜ ରସୁଣରେ, ଏକଦମ ହେଲ୍ଦି, ଟେଷ୍ଟି ଆଉ ସ୍ୱାଦ ତ ସମସ୍ତେ ଜାଣିଥିବେ, ସମସ୍ତେ ବି ଘାଣ୍ଟ ତରକାରୀ ପ୍ରସ୍ତୁତ କରନ୍ତି। ଆଜି ମୁଁ କେମିତି ଘାଣ୍ଟ ପ୍ରସ୍ତୁତ କରୁଛି, ସେହି ଉପାୟରେ ହିଁ ଆକୁ ମୁଁ ବନେଇବି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା। ବିନା ପିଆଜ ରସୁଣ ତରକାରୀ ପାଇଁ ଆମେ ପ୍ରଥମେ ଗୋଟେ ଶୁଖିଲା ମସଲା ଟିକେ ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା, ଗୁଜୁରାତି 4ଟା, ଲବଙ୍ଗ 4ଟା, ପାନମଧୁରୀ ଟିକେ, ଡାଲଚିନି ଟିକେ, ଜିରା, ଗୋଟେ ଧନିଆ ଗୋଟେ ଗୋଟେ ଚାମଚ, ପାନମଧୁରୀ ଅଧା ଚାମଚ। ୟାକୁ ଆମେ ପ୍ରଥମେ ଟିକେ ନାକୁ ଭାଜି ନେବା। 1ରୁ 2 ମିନିଟ୍ ଭାଜି ନେବା, ଭଲ ବାସ୍ନା ତା'ର ଆସିଲା ପର୍ଯ୍ୟନ୍ତ। 4ଟା ଗୋଲମରିଚ ମଧ୍ୟ ଆ ସାଙ୍ଗରେ ଆମେ ମିଶାଇ ନେବା। ବାସ୍, ଆକୁ ପ୍ରଥମେ ଆମେ ଭାଜି ନେବା। ଆମର ଇଏ ଭାଜି ହେଇଗଲା। ଏବେ ୟାକୁ ଥଣ୍ଡା କରି ନେବା। ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବା, ଗୁଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ବଟା ମସଲା ପାଇଁ ଆମେ ନେଇଛେ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ 2ଟା କଞ୍ଚା ଲଙ୍କା, ନଡ଼ିଆ କୋରା 2-3 ଚାମଚ ଆଉ ଖଣ୍ଡେ ଅଦା। ବଡ଼ ଟମାଟୋ ନଥିଲେ 2ଟା ଟମାଟୋ ମଧ୍ୟ ଆପଣ ନେଇପାରିବେ। ଗୋଟେ ପାତ୍ରଟେ ଆମେ ବସେଇ ନେଇଛେ, ତା ସାଙ୍ଗରେ ଆମେ ରିଫାଇନ୍ ତେଲ ଦେଇ ଦେଇଛେ 3 ଚାମଚ ଆଉ ଗୋଟେ ଛୋଟ ଚାମଚ ଦେଶୀ ଘିଅ ଦେଉଛେ। ଦେଶୀ ଘିଅ ଯଦି ଦେଉଛେ ଆମେ ସାଧା ତରକାରୀ ବନେଇଲା ବେଳେ, ଏଇ ସମୟରେ ତାର ବାସ୍ନାଟା ବହୁତ ବଢ଼ିଯିବ। ତେଣୁ ଯଦି ଥିବ ନିଶ୍ଚିତ ଭାବରେ ଦେବେ, ଯଦି ନଥିବ ବନସ୍ପତି ଦେଇଦେଲେ ବି ଚଳିବ, କିନ୍ତୁ ଟିକେ ଘିଅ ପକାଇଲେ ତା ବାସ୍ନା ବହୁତ ବଢ଼ିଯିବ। ଏବେ ଆମେ ଗୋଟେ ଚାମଚ ଆମେ ଜିରା ଏଥିରେ ପକାଇ ନେଲେ, 2ଟା ତେଜପତ୍ର, ଲଙ୍କା 2ଟା ପକାଇ ନେଲେ, ଛୋଟ ଖଣ୍ଡେ ଡାଲଚିନି, ବାସ୍ ତାକୁ ଭାଜି ନେବା। କିନ୍ତୁ ବାଟିକି ରଖିଥିବା ମସଲାକୁ ଆମେ ଆସିଲେ ଦେଇନେବା। ଆମର ତେଲ ସାଙ୍ଗରେ ଆମର ବାଟି ରଖିଥିବା ମସଲାକୁ କଷି ନେବା। ସ୍ୱାଦ ମୁତାବକ ଆମେ ଲୁଣ ଦେଇନେବା। ଗୁଣ୍ଡ ଟିକେ ନାକୁ ଦେଇନେଲେ। ମୁଁ ଟିକେ ଗୁଡ଼ ପକାଉଛି, ଆପଣ ଚିନି ପକାଇ ପାରନ୍ତି। ଯେହେତୁ ଆମେ ସାଦାରେ କରୁଛେ, ଟିକେ ମିଠା ରହିବ, ମିଠା ତ ରହିବନି, ତା ଟେଷ୍ଟଟା ପୁରା ବାଲାନ୍ସ କରିବ। ସେଥିପାଇଁ ଟିକେ ଆମେ ଗୁଡ଼ ପକାଇଲେ, ଗୁଡ଼ ଜାଗାରେ ଆପଣ ଚିନିକୁ ପକାଇ ପାରନ୍ତି। ବାସ୍, ମସଲାକୁ ଭଲ ଭାବରେ ଆମେ କଷି ନେବା। ତେଲ ଛାଡ଼ି ଆସିଲାଣି। ଆମର ମସଲା ପୁରାପୁରି କଷିକିରି ତେଲ ପୁରାପୁରି ଛାଡ଼ିଦେଲାଣି। ଏବେ ଆମେ ଆମର ନେକ୍ସଟ ଜିନିଷ ସବୁ ଆଡ଼୍ କରିବା। ପୁରାପୁରି ତେଲ ଛାଡ଼ିଦେଲା। ଏବେ ଆମେ ପ୍ରଥମେ ବୁଟ ଡାଲି ଆମେ ଭିଜେଇକିରି ଖାଲି ରଖିଥିଲେ, ହାତରେ ମୁଠାରୁ 2 ମୁଠା ବୁଟ ଡାଲି ଆମେ ଭିଜେଇକି ଯେଉଁ ରଖିଥିଲେ, ତାକୁ ପ୍ରଥମେ ଆମେ ବୁଟ ଡାଲିକୁ ଦେଇନେବା। ଦେଖନ୍ତୁ, ଆମେ ବାକି ପରିବା ସବୁ ସେଥିରେ ପକାଇ ନେବା। ପ୍ରଥମେ ଆଳୁ, ଅମୃତଭଣ୍ଡା ଆଉ ପାଣି କଖାରୁ, ସାରୁ, ଆଳୁ। ପ୍ରଥମେ ଏଇ ପରିବା ଗୁଡ଼ାକ ଯେଉଁଟା ଟିକେ ସମୟ ଲାଗେ ସିଝିବା ପାଇଁ, ପରିବା ପକାଇଦେବା। ପ୍ରଥମେ ଆମେ ପରିବାକୁ କଷି ନେବା, ଯାହାଦ୍ୱାରା କ'ଣ ହେବ ନା ପରିବାଟା ଆମର ଟିକେ ସେମାନେ ଭାଜି ହେଇଯିବ। ତାକୁ ଘୋଡ଼େଇକି ମୁଁ 4-5 ମିନିଟ୍ ମାନେ ପୁରା ହାଇ ଫ୍ଲେମ୍ରେ ତାକୁ ଏପଟ ସେପଟ କରିନେଉ, ଯାହାଦ୍ୱାରା କ'ଣ ହେବ, ଆମର ପରିବା ଯେହେତୁ ପାଣି ପରିବା ଗୁଡ଼ିକ ସବୁ ଅଛି, ତ ପରିବା ଟିକେ ଯଦି ସିଝି ଯାଉଛି ଏମିତି କାମ ଏଇ ପ୍ରୋସେସ୍ରେ, ତରକାରୀଟା ବହୁତ ଟେଷ୍ଟି ଲାଗିବ, ନହେଲେ ଆମର ସିଝାଣିଆ ଲାଗିଯିବ। ସେଥିପାଇଁ ଆମେ ଟିକେ ପ୍ରଥମେ 4-5 ମିନିଟ୍ ହାଇ ଫ୍ଲେମ୍ରେ ପରିବାକୁ ମସଲା ସାଙ୍ଗରେ ଭଲ ଭାବରେ ଭାଜି ନେବା। ଏ ସମୟରେ ମୁଁ ଗୋଟେ ମକାଟେ ବି, ତ ମକା ମିଳୁଛି, ତ ମକା ଅଛି, ତେଣୁ ମକାକୁ ମଧ୍ୟ ଆମେ ୟା ସାଙ୍ଗରେ ପକାଇ ନେବା, ଟେଷ୍ଟ ଆହୁରି ବଢ଼ିଯିବ। ଘୋଡ଼େଇକିରି କଲା ଭିତରେ ମକାର ମଞ୍ଜି ଟିକେ ଛଡ଼େଇ ନେଉଛି। ଆମର ପାଣି ଟିକେ ଶୁଖି ଆସିଲାଣି।
ଦେଖନ୍ତୁ, କଖାରୁରେ କେମିତି ଦବି ଯାଉଛି। ମାନେ ସେଇ ଯେଉଁ ପରିବାର ପାଣିରେ ହିଁ ଆମେ ମସଲାଟିକୁ, ମସଲା ସାଙ୍ଗେ ପରିବାକୁ କଷିଲେ। ଆପଣ ଏ ପ୍ରୋସେସ୍ରେ ଗୋଟେ ଥର କରନ୍ତୁ, ଦେଖନ୍ତୁ ଟେଷ୍ଟ କେତେ ପଡ଼ିବ। ମସଲା ତ ସମସ୍ତେ ସମାନ ବ୍ୟବହାର କରୁଛନ୍ତି, କିନ୍ତୁ ତରକାରୀ ବନେଇବାର ପ୍ରୋସେସଟା ଉପରେ ହିଁ ତା'ର ଟେଷ୍ଟଟା ଡିପେଣ୍ଡ କରିଥାଏ। ତ ଆପଣ ଯେଉଁଭଳି ଭାବରେ ପ୍ରସ୍ତୁତ କରିବେ, ତା'ର ଟେଷ୍ଟଟା ସେମିତି ହିଁ ଆସିଥିବ। ତ ଆପଣ ଏଇ ପ୍ରୋସେସ୍ରେ ଥରେ କରନ୍ତୁ। ଏବେ ଦେଖନ୍ତୁ, ମକା ମଞ୍ଜିକୁ ମୁଁ ଛଡ଼େଇ ନେଲି, ତାକୁ ମଧ୍ୟ ସାଙ୍ଗରେ ଆମେ ପକାଇ ନେଲେ। ଏବେ ଦେଖନ୍ତୁ, ମଟର ଆଉ କାବୁଲି ବୁଟ ଛୋଲେକୁ ଆମେ ଭିଜେଇକି, ମାନେ ଗୋଟେ ପ୍ରେସର୍ ଦେଇକି ଆମେ ରଖିଦେଇଥିଲେ, ଗୋଟେ ଦୁଇଟା ପ୍ରେସର୍ ପକେଇକିରି, ତ ତାକୁ ମଧ୍ୟ ଆମେ ୟା ସାଙ୍ଗରେ ମିଶାଇ ନେଲେ। ଟିକେ ଗଜାମୁଗ ମଧ୍ୟ ମୁଁ ରଖିଥିଲି, ତାକୁ ମଧ୍ୟ ୟା ସାଙ୍ଗରେ ଦେଇନେଲି। ଆମର ଦେଶୀ ଘାଣ୍ଟରେ ଗଜାମୁଗ ପକାଇଲେ ଗଜାମୁଗର ବାସ୍ନାଟା ବହୁତ ବଢ଼ିଆ ଆସେ। ଏଇ ଘାଣ୍ଟିବା ଭିତରେ 5-7 ମିନିଟ୍ ଭିତରେ ଦେଖନ୍ତୁ, ପରିବା ଗୁଡ଼ାକ ସବୁ ଦବିଗଲାଣି ଆଉ ଟିକେ ଟିକେ ସିଝି ଆସିଲାଣି। ଆପଣ ଯଦି ପ୍ରଥମରୁ ମାନେ ମିନିଟେ 2 ମିନିଟ୍ ପରେ ଯଦି ପାଣିଟା ଦେଇଦେବା, ତାହେଲେ ତରକାରୀଟା ପାଣିଚିଆ ରହିବ। ଆପଣ ଏଇଭଳି ଭାବରେ ଟିକେ କଷିକିରି ଯଦି କରିବା, ତରକାରୀ ଟେଷ୍ଟଟା ବହୁ ଗୁଣା ବଢ଼ିଯିବ। ଆମେ ଟିକେ ବାଟିଥିଲେ ଆଉ ଏବେ କୋରା ନଡ଼ିଆରୁ ବାକି ଦେଇଦେଲେ। ଆପଣ ଚାହିଁଲେ ଟିକେ ଖଣ୍ଡ ନଡ଼ିଆ ଟିକେ ବି ମଧ୍ୟ ପକାଇ ପାରନ୍ତି, ସେ ବି ବହୁତ ଟେଷ୍ଟ ଲାଗେ। ଗୋଟେ ଗୋଟେ ଖଣ୍ଡ ନଡ଼ିଆ ଯେତେବେଳେ ପାଟିକି ଆସେ, ସେଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତରକାରୀ ଆମର କେତେ ବଢ଼ିଆ ଭାବରେ ଦେଖୁଛନ୍ତି, ଏବେ ମିଶି ମିଶି ବି ଗଲାଣି। 5-7 ମିନିଟ୍ ଭିତରେ ଯେହେତୁ ଆପଣ ଯଦି ହାଇ ଫ୍ଲେମ୍ରେ ତାକୁ ଘୋଡ଼େଇ ଘୋଡ଼େଇକି କରିନେବେ, ସେ ଟିକେ ଟିକେ ସିଝି ଆସିବ। ମାନେ ମସଲା ତରକାରୀ ସାଙ୍ଗରେ ପୁରା ବଢ଼ିଆ ଭାବରେ ମିଶାମିଶି ହେଇକି ସେ ଟେଷ୍ଟଟା ବହୁତ। ଏବେ ଦେଖନ୍ତୁ, ପାଣିକୁ ଟିକେ ଗରମ କରି ରଖିଛି। ଗରମ ପାଣିକୁ ଆମେ ଆ ସାଙ୍ଗରେ ଆମେ ଦେଇନେଲେ। ପାଣି ଗରମ ପାଣିଟା ଦେବେ ତ ଟେଷ୍ଟଟା ବଢ଼ିଆ ରହିବ। ଏବେ ପାଣି ଦେଲେ ଆପଣ ଦେଖିବେ ତରକାରୀଟା ଏତିକି ପାଣି ଦେଇଥିବେ, ତରକାରୀ ଉପରେ ଟିକେ ପାଣି ରହିଥିବ, କାହିଁକିନା ଆମର ପୁରା ଶୁଖିଲା ହେଇଗଲେ ଭଲ ଲାଗିବନି। ଟିକେ ଟିକେ ଝୋଳ ଝୋଳ ଥିଲେ ଘାଣ୍ଟଟା ଭଲ ଲାଗିବ। ତ ଏଇଭଳି ଦେଇକି ଆକୁ ଆମେ କ'ଣ କରିବା, ଘୋଡ଼େଇ ନେଇକିରି 5ରୁ 7 ମିନିଟ୍ ଆପଣ ଆକୁ ହେବା ପାଇଁ ଦେବେ। ଆଞ୍ଚକୁ ମିଡ଼ିୟମ୍ ରଖିଥିବେ, ମଝିରେ ମଝିରେ ଘାଣ୍ଟିବେ। ତାପରେ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଆମ ତରକାରୀ ଦେଖନ୍ତୁ କେତେ ବଢ଼ିଆ ଭାବରେ। ମଝିରେ ମୁଁ ଥରେ ଦେଖିଥିଲି ଆଉ ଟିକେ ପାଣି ମଧ୍ୟ ଦେଇଥିଲି। ଏବେ ଦେଖନ୍ତୁ, ଆମ ତରକାରୀକୁ ଆମେ ପୁରା ସିଝି ଯାଇଛି। ଦେଖିକି ହିଁ ଜଣାପଡ଼ୁଛି ଆମ ତରକାରୀ ପୁରାପୁରି ହେଇଯାଇଛି ବୋଲି। ଏବେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ମସଲାକୁ ଆମେ ଆ ସାଙ୍ଗରେ ଦେବା। କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା ଦେବେ। ବଢ଼ିଆ ଭାବରେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପ୍ରସ୍ତୁତ କରିଥିବା ମସଲାରୁ ମୁଁ ଏଠି ଚାମଚେ ଦେଲି, ଆଉ ଗୋଟେ ଚାମଚ ମଧ୍ୟ ତା ସାଙ୍ଗରେ ଦେଇ ନେଉଛି। ଆକୁ ମଧ୍ୟ ଆମେ ଗୋଳେଇ ନେଲେ। ଆକୁ ଆଉ ଟିକେ ଟେଷ୍ଟି କରିବା ପାଇଁ, ପୁରା ବାସ୍ନା ବହୁତ ବଢ଼ିଆ ହେବ, ସେଥିରେ ଆମେ କ'ଣ କରିବା ଦେଖନ୍ତୁ, ଆମେ ଗୋଟେ ଚାମଚ ଦେଶୀ ଘିଅକୁ ଆମେ ଏଇଠି ଦେଖନ୍ତୁ, ଗୋଟେ ଚାମଚ ଦେଶୀ ଘିଅକୁ ନେଇଗଲେ। ଦେଶୀ ଘିଅକୁ ଆମେ ଗୋଟେ ଛୁଙ୍କ କରିଦେବା ଟିକେ ଜିରା ଟିକେ। ଦେଖନ୍ତୁ, ଘିଅକୁ ଟିକେ ତତେଇ ନେଲେ, ତା ସାଙ୍ଗରେ ଜିରା ଗୋଟେ ଚାମଚ ଆମେ ଦେଇନେଲେ। ଆଉ ତା ସାଙ୍ଗରେ ଏଠି ଦେଖନ୍ତୁ, ଗୋଟେ ଲଙ୍କାକୁ ଦେଇନେବା। ବାସ୍, ଆକୁ ଟିକେ ନାକୁ ଫୁଟିବାକୁ ଦେବା। ଏବେ ଆମର ତରକାରୀ ଉପରେ ଆକୁ ଧନିଆ ପତ୍ର ଟିକେ ପକାଇ ନେଲେ ଆଉ ବନ୍ଦ କରିଦେଇକି ଆକୁ ଆମେ କିଛି ସମୟ ଆମେ 5-7 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଓଡ଼ିଶାର ଅଥେଣ୍ଟିକ୍ ପାରମ୍ପରିକ ଘାଣ୍ଟ ତରକାରୀ। ଆଉ କୌଣସି ପ୍ରକାରର ଆମେ ବାହାରର ମସଲାକୁ ମଧ୍ୟ ବ୍ୟବହାର କରିନି। ଆଉ ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ତରକାରୀ ଆମର ପ୍ରସ୍ତୁତ ହେଇଛି। ହେଲ୍ଦି ବି, ଟେଷ୍ଟି ବି। ଆଉ ବନେଇବା ତ ଆପଣ ଦେଖିଲେ, ଯେଉଁ ପ୍ରୋସେସ୍ରେ ଆମେ ବନେଇଲେ, ବହୁତ ସହଜ, ବହୁତ ଟେଷ୍ଟି ଆମର ଏଇ ଘାଣ୍ଟ ତରକାରୀ। ଆଉ ହେଲ୍ଥ ବେନିଫିଟ୍ ତ ଜାଣିଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଛି। ଆମର ଘାଣ୍ଟ ତରକାରୀ ତ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆଉ ବାସ୍ନା ଏତେ ହେଉଛି, ପୁରା ମନ୍ଦିର ଭଳିଆ। ମନ୍ଦିରରେ ଯେଉଁ ଘାଣ୍ଟ ତରକାରୀ ହୁଏ ମନ୍ଦିର ଭୋଜି ମାନଙ୍କରେ, ଏତେ ବାସ୍ନା ହେଉଛି। ଆପଣ ଏଇ ପ୍ରୋସେସ୍ ଥରେ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ରହୁଛି ଆମର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ତରକାରୀ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି। ନିଶ୍ଚିତ ଭାବରେ ଉପାୟରେ ଥରେ ପ୍ରସ୍ତୁତ କରନ୍ତୁ ଏଇ ପ୍ରୋସେସ୍ରେ, ଆଉ ଦେଖିବେ ବାସ୍ନାରେ ମାନେ ଘର ଦ୍ୱାର ପୁରା ମହକି ଯିବ।
ଆପଣମାନେ ଦେଖିଲେ, ଆମେ ଏହି ଘାଣ୍ଟ ତରକାରୀକୁ କେତେ ସହଜରେ ଆଉ ସୁବିଧାରେ ବନେଇ ନେଲେ। ନିଶ୍ଚିତ ଭାବରେ ୟାକୁ ଥରେ ବନାନ୍ତୁ। ଯେକୌଣସି ପୂଜା ପର୍ବପର୍ବାଣୀ, ଗୁରୁବାର ହେଉ, ଯେକୌଣସି ବିନା ପିଆଜ ରସୁଣ ବାରରେ ଆପଣ ଏହାକୁ ବନାନ୍ତୁ ଆଉ ଦେଖନ୍ତୁ ଏତେ ଟେଷ୍ଟି ରହିବ। ଆପଣମାନେ ଥରେ ବନେଇଲେ ସବୁବେଳେ ଏହି ପ୍ରୋସେସ୍ରେ ହିଁ ବନେଇବେ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।